କେମିତି ଦେଖୁଛନ୍ତି 9ଟା ସୁଦ୍ଧା ଏଇ ମତଦାନ ହାରକୁ ଏବଂ ଅପରାହ୍ନ 4ଟା ସୁଦ୍ଧା ପ୍ରକ୍ରିୟା କେତେ ବଢ଼ିବ ବୋଲି ଆପଣ ଭାବନ୍ତି ସାର୍?
ଦେଖନ୍ତୁ, ପ୍ରଥମରୁ ମୁଁ 319 ବୁଥର 2,57,474 ମତଦାତା, 10 ଜଣ ଭାଗ ନେଉଥିବା ପ୍ରାର୍ଥୀ ଏବଂ ସମସ୍ତ ରାଜନୈତିକ ଦଳର ସଭାପତି ଏବଂ ତାଙ୍କର ପ୍ରାର୍ଥୀମାନଙ୍କୁ ପ୍ରଥମରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏ ନିର୍ବାଚନ ଆଜି ଚାଲିଛି ମହାପର୍ବ ଏବଂ ଯାହା ସିଇଓ କହିଲେ, ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଆଜି 4ଟାରେ ମତଦାନ ସରିଯିବ। ଯେହେତୁ ଗୋଟେ ସେନ୍ସିଟିଭ୍ ଏରିଆ ସେଇଟା ଅଛି, ତେଣୁ 4ଟାରେ ସରିବ। ସମସ୍ତ ମତଦାତାମାନେ ନିଶ୍ଚିତ ଭାବେ ଏ ବିଷୟକୁ ଧ୍ୟାନ ଦେବେ ଏବଂ ପ୍ରାୟ ଉପରଓଳିକି ବିଶେଷ କିଛି ନ ରଖିଲେ ଠିକ୍ ରହିବ। ସମସ୍ତେ ଯେତେ ଜଲ୍ଦି ସକାଳ ଓଳି ମତଦାନ, ସେ ଯେଉଁ କହିଲେ 9ଟା ସୁଦ୍ଧା 8.5% ହେଇଛି, ଯଦି ସେଇଟା 12ଟା 1 ଭିତରେ ସମସ୍ତେ ଚେଷ୍ଟା କରନ୍ତି ତାଙ୍କର ମତଦାନ କରିବା ପାଇଁ, ତାହେଲେ ମୋତେ ଲାଗୁଛି 4ଟା ଭିତରେ ଏଇଟା ସରିବ। କେହି ଏଇ ଖବରଟା ସମସ୍ତଙ୍କ ପାଖକୁ ଯିବା କଥା। ସମସ୍ତେ ସେଠି ଏଇ ସବୁ ରାଜନୈତିକ ଦଳ ଏବଂ ସବୁ ଦଳର ପ୍ରାର୍ଥୀ ଏବଂ 10 ଜଣଙ୍କ ପ୍ରାର୍ଥୀ ତାଙ୍କ ଲୋକମାନଙ୍କୁ କହିବା ଦରକାର ଯେ 4ଟା ଭିତରେ ସମସ୍ତେ ମତଦାନ କର। ଦ୍ୱିତୀୟ କଥା ଆସୁଛି, ଏଥରକ ଯେଉଁ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ ବୋଲି ସିଇଓ କହିଲେ। ଅଳ୍ପ କମ୍ ବୁଥରେ ମେସିନ୍ କାମ କରୁନଥିଲା, ମେସିନ୍ ରିପ୍ଲେସମେଣ୍ଟ ହେଲା, ଏବେ ସବୁ ଶାନ୍ତିପୂର୍ଣ୍ଣ ଭାବେ ଠିକ୍ଠାକ୍ ଚାଲିଛି ଏବଂ ମୋଟାମୋଟି ଭାବେ ପୋଲିଂ ପାର୍ଟି ଅଛନ୍ତି, ପୋଲିସ ଅଛି। ତେଣୁ ଯାହା ଜଣାପଡ଼ୁଛି ଆକଳନ ସକାଳୁ ତାଙ୍କର ପ୍ରେସ୍ ମିଟ୍ରୁ, ଶାନ୍ତିପୂର୍ଣ୍ଣ ଅବାଧ ନିର୍ବାଚନ ପାଇଁ ପ୍ରକ୍ରିୟା ଚାଲୁ ରହିଛି, ଯେଉଁଟାକି ନିଶ୍ଚିତ ଭାବେ ଆମେ ଆଶା କରିବା ଅଧିକା ମତଦାନ ହେବା ପାଇଁ ଏଇଟା ସୁହାଇବ। ଏଇଟା ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ମୋଟାମୋଟି ଭାବେ ଯେଉଁ ଦିବ୍ୟାଙ୍ଗ ଭୋଟର ସେ କହିଲେ, ତାଙ୍କ ପାଇଁ ବୟସ୍କ ଭୋଟର ଯେଉଁ ହେଲ୍ପ ଡେସ୍କ ହେଇଛି, NCC ପିଲାମାନଙ୍କୁ ଆମେ ଦେଖୁଛୁ ଭାଗ ନେଉଛନ୍ତି, ସେମାନେ ମଧ୍ୟ ଗୋଟେ ଲାର୍ଜ ସ୍କେଲ୍ ମୋବିଲାଇଜେସନରେ ସାହାଯ୍ୟ କରିବେ ଏବଂ ସବୁ ପ୍ରାର୍ଥୀମାନେ ପ୍ରାୟ ସେ କଥା କହୁଛନ୍ତି ଯେ ଅଧିକାଂଶ ଲୋକ ମତଦାନ କରନ୍ତୁ। ଏବଂ ଏଠି ଯଦି ମତଦାନ ହାରଟାକୁ ଆପଣ ଯେଉଁଟା କହୁଥିଲେ କିଛି ସମୟ ପୂର୍ବରୁ, ସେ ନିର୍ବାଚନ ମଣ୍ଡଳୀରେ ମତଦାନ ହାର ପ୍ରାୟ ଅଧିକା ହୁଏ। ତେଣୁ ସେ ମତଦାନ ହାରଟା ଅଧିକା ଯଦି ହୁଏ, ସେ ନିଶ୍ଚିତ ଭାବେ ଗୋଟେ ଭଲ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ସୂଚନା ଦେବ।
ମତଦାନ ହାର ଯଦି ଅଧିକ ରହୁଛି, ତାହେଲେ ଆମେ ବୁଝିପାରିବା ଇଏ ଗୋଟେ ସୁଦୃଢ଼ ଏବଂ ଭଲ ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ଉପହାର ବୋଲି କହିପାରିବା।